ମୁଇଁ କୁଥୁଲା କଲେଜରେ ପଢ଼୍ସି, +2 ସେକେଣ୍ଡ ଇୟର୍। ଆମର ଇନ ଆଜି welcome ceremony ଥିଲା। ଆମେ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ welcome କଲୁ। ଆଜି ସବୁ ଭଲସେ ହେଲା, welcome ceremony ବି ଭଲସେ ହେଲା, ସମସ୍ତେ ଖୁସ୍ ଅଛନ୍। ତାପରେ ସବୁ ସାର୍ ମାନେ ବି ଆମକୁ ବହୁତ ବହୁତ ସପୋର୍ଟ କଲେ ଇ ସେରିମନି ଫୁଲଫିଲ୍ କରବାର୍ ଲାଗି, ସକ୍ସେସ୍ କରବାର୍ ଲାଗି।
ପଢ଼ାପଢ଼ି କେନ୍ତା ଅଛି କଲେଜ?
ହଁ, ପଢ଼ାପଢ଼ି ସବୁ ଭଲ ହେସି, ସବୁ ପିରିୟଡ଼ ହେସି, ଟିଚର୍ ମାନେ ବି ସବୁ ଭଲସେ ଗାଇଡ଼ କରସନ୍, ସବୁ ନୋଟ୍ ମାନେ ବି।
ସରକାର କାଣା ଜଣାବେ?
ସରକାରକେ ଏତ୍କି ଜଣାମି ଯେ ଆମର୍ କୁଥୁଲା କଲେଜକେ ଟିକେ ଉନ୍ନତି କରିବେ। ଆମେ ଯେତେ ବି ଅଛୁ କି ଯେତେ ବି ଉନ୍ନତି ହେଇଛେ, ସେଥିରୁ ଆର୍ ଟିକେ ଉନ୍ନତି କଲେ ଆମେ ସବେ ଷ୍ଟୁଡେଣ୍ଟ ମାନେ ଖୁସି ରହିମୁ।
Thank you.
ମୋ ନାଁ ଦୀପିକା ପ୍ରଧାନ। ମୋ ଗ୍ରାମ ହେଉଛି ମୁର୍ସିନୀ। ମୁଁ କୁଥୁଲା କଲେଜର ପୂର୍ବତନ ଛାତ୍ରୀ ଅଟେ।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଲା, ଏବେ କାଣା ଚାହିଁବେ ଆପଣ? କେନ୍ତା ସାର୍ ଡକା ହେଇଥିଲା?
ମୁଁ ହଉଛେ ଏ କଲେଜ, କୁଥୁଲା କଲେଜର ଟପର। ସେଥିର୍ଲାଗି ମୋତେ ଡକା ହେଇଥିଲା ଏ କଲେଜକେ କଂଗ୍ରାଚୁଲେଟ୍ କରବାର୍ ଲାଗି।
କଲେଜ କିଛି କହିବେ, କେତେ ସେବେ ଚାଲୁଛେ, କେତେ ଆପଣ
କଲେଜରେ ତ ବହୁତ ଭଲ ଅଛି। କଲେଜର ଲେକ୍ଚରର ମାନେ ବି ବହୁତ ଭଲ। ମା ବାପା ଯେନ୍ତା କରି ଆମକୁ ବୁଝାସନ୍, ଆମକୁ ପଢ଼ାସନ୍, ସେନ୍ତା ବି ମାନେ କରସନ୍। ଆଉ କଲେଜର ବିଷୟରେ ଆଉ କାଣା କହେମି, ସବୁ ଭଲ ଅଛି, ପାଠ ପଢ଼ା ବି ବହୁତ ଭଲ।
ଆଗାମୀ ଛାତ୍ରଛାତ୍ରୀମାନେ କାଣା କହିବେ?
ଆଗାମୀ ଛାତ୍ରଛାତ୍ରୀମାନେ ବହୁତ ଇଣ୍ଡିସିପ୍ଲିନ୍ ଥିଲେ ବି ଯଦି ସେମାନେ ଆମର ଟିଚର ମାନଙ୍କର କଥା ମାନିକି ଚଲବେ, ତାହେଲେ ବହୁତ ଆଗକୁ ଯାଇପାରିବେ।